ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ମୁଇଁ ଅନଲାଇନ୍ରୁ ବହୁତ ସାରା ସାମାନ ମଗେଇଥିଲି ଆଉ ସବୁ ଆସିଛେ। ଏଇଟା ଗୋଟେ ଦିନରେ ଦେଖେଇ ଦଉଛେ। ଗୋଟେ ଦିନରେ ଦୁଇଟା ତିନିଟା କରିକି ସାମାନ ଆସିଥିଲା। ଏଇଟା ବ୍ଲାଉଜ୍ ଆସିଛେ, ମଗେଇଥିଲି, ତିନିଟା ବ୍ଲାଉଜ୍ ଆସିଛେ। ବେବିର ଡ୍ରେସ୍ ଦୁଇଟା ଆସିଛେ। ଏଇଟା ଗୋଟେ ୱାଟର ବୋଟଲ ଆସିଛେ ଆଉ ହଟକେସ୍ ଆଉ ଗୋଟେ ଚପଲ। ମୋ ରାଜା ବେଟା ଦେଖିବେ, ଷ୍ଟାର୍ଟ କରିବେ।
ଚଲୋ, ରେଡି ରେଡି ଅଛ ଫ୍ରେଣ୍ଡ ମାନେ? ଚଲୋ, ଫାର୍ଷ୍ଟ ଏଇଟା ଦେଖିବା। ଏଇଟା ଦେଖ ତା ଷ୍ଟାଇଲ। ହେ, ମୁଁ ଏଇଠି ଉଡୁଥିଲି। ଆଉ ପୂଜା।
ତାର ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଗାଉନଟେ।
ଦେଖିଲା ଫ୍ରେଣ୍ଡସ୍ ମାନେ?
ପୁରା ଖୋଲି ଦିଅ।
ଖୋଲିକି ଦେଖେଇବି ତମକୁ।
ଏ ଦେଖ, ପୁରା ଏଟା ଲଙ୍ଗ ଗାଉନ ନୁହେଁ, ମାନେ ମିଡି ଗାଉନଟା, ନିର ଟିକେ ଜଷ୍ଟ ତଲକେ ହେବା ଆଉ ଭେଲଭେଟ୍ର ଅଛି। ୱିଣ୍ଟର ପିନ୍ଧବା ଲାଗି ଠିକ୍ ହେବା ବୋଲିକି ବି ମଗେଇଥିଲି। ବହୁତ ବଢ଼ିଆ ବି ଲାଗୁଛେ ଆଉ କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଅଛି।
ଦେଖ ଏଇଟା।
ଫୁଲ୍ ସ୍ଲିଭ୍ ଅଛି ନା ବଚ୍ଚା? ଆଉ ଇନ ଏଇଟା ଦେଇଛେ, ଏଇଟା ଆରାମସେ ଷ୍ଟଲଟା ଦେଇଛେ, ବଢ଼ିଆ ଲାଗୁଛି ଏଇଟା।
ହଁ ଯେ।
ସେ ପକେଇଲେ ବଢ଼ିଆ ଲାଗୁଛି ନା ବଚ୍ଚା?
ଏଇଟା ଟିକେ ଆଗେ ହେଇଗଲା। ମାମା ଟିକେ ଭଲ ଲାଗୁଛି।
ଦେଖ, ତାର ହ୍ୟାଣ୍ଡ ଫୁଲ୍ ଅଛି ନା ଗା?
ହଁ, ଆଉ ଥଣ୍ଡା ମାସରେ କିଛି ନାଇଁ ହୁଏ।
ଥଣ୍ଡା ମାସରେ। ଶୀତ ନାଇଁ ଲାଗେ ନାଇଁ?
ଶୀତ ନାଇଁ ଲାଗେ କି କିଛି ନାଇଁ ହୁଏ, ସେଥିର୍ଲାଗି ଆଉ ମଶା ବି ନାଇଁ କାମୁଡ଼େ, ଆଉ ସେଥିର୍ଲାଗି ନା ଏଇଟା ଦେଇଛି।
ହଁ। ଦେଖ, ଆଉ ଗୋଟେ ଡ୍ରେସ୍ ଆସିছে ପିଙ୍କର, ବହୁତ ସୁନ୍ଦର ଲାଗୁଛେ।
ଏଇଟା ଦେଖାମେ ଆମେ।
ଦେଖ, ଏଇଟା ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗୁଛେ। ନାଇଁ, କେତେ ବଡ଼ ପୁରା ଫ୍ଲାୱାରଟେ ଅଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ମାନେ ପିନ୍ଧିଲା ପରେ କେତେ ବଢ଼ିଆ ଲାଗୁଛେ। ମଝିରେ ଗୋଟେ ଷ୍ଟୋନ୍ ଲାଗିଛି ନା ବଚ୍ଚା? ଆଉ ତାର ଦେଇଛି ସ୍କର୍ଟ ଗୋଟେ, ବାହାର କରିଦିଅ।
ଆଉ ପର୍ସ ଦେଖିଏ, ଦେଖ ଆ ପର୍ସଟା।
ତାର ଗୋଟେ ପର୍ସ ଦେଇଛେ ହେଇ ଫ୍ଲାୱାରର।
ସେ ସେମ୍ ଏକା।
ହଁ, ସେମ୍ ଏକାର।
ସେ ନେଇକି ଗୋଟେ ମସ୍ତିଟା ଦେଇନି ଚଳିବ।
ମୋତିଟା ଦେଇନି ଚଳିବ। ଆଉ ଗୋଟେ ମାନେ ସ୍କର୍ଟ ୱିଥ୍ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ ଅଛି ଭିତରେ ଆଉ ଉପରେ ସ୍କର୍ଟ ଅଛି ହ୍ୱାଇଟ୍ର।
ଦେଖ ଏଇଠି ଫ୍ରେଣ୍ଡ ମାନେ ଦେଖ, ଆଉ ଉପରେ ସ୍କର୍ଟଟା ଦେଇଛି, ଖୋଲିଦେଲେ ପ୍ୟାଣ୍ଟ।
ଭିତରେ ପ୍ୟାଣ୍ଟ ଅଛି ଆଉ ଉପରେ ସ୍କର୍ଟ ଅଛି। ଆଉ ଗୋଟେ ବଟରଫ୍ଲାଏ ଦେଇଛେ, ଦେଖ, ଗୋଟେ ବଟରଫ୍ଲାଏ ଦେଇଛେ। ହ୍ୱାଇଟ୍ ସାଙ୍ଗେ ପିଙ୍କର କଣ୍ଟ୍ରାଷ୍ଟ ବହୁତ ସୁନ୍ଦର ଲାଗୁଛେ। କଣ୍ଟ୍ରାଷ୍ଟ କେତେ ସୁନ୍ଦର ଲାଗୁଛେ।
ଆର ପର୍ସ ଦେଖ।
ପର୍ସ ବି ଅଛେ।
ଇଟା ଯୋଉ ସ୍କର୍ଟ ଯେନ୍ତା ପିନ୍ଧି ପାରବ, ଇଟା ଡ୍ରେସ୍ ଯେନ୍ତା ପିନ୍ଧି ପାରବ, ଇଟା ପର୍ସ ନେ ଉଲେଇ ପାରବ।
ହଁ।
ହଁ।
ତାପରେ ଆସିଗଲା ମମିର ବ୍ଲାଉଜ ନା? କାଢ଼ିଲ।
ଦେଖି।
ମୁଇଁ ଗୋଟେ ହ୍ୱାଇଟ୍ ବ୍ଲାଉଜ ମଗେଇଥିଲି।
ଦେଖ ଆର ଭିତର କେମିତି ଅଛି।
ମୁଇଁ ଗୋଟେ ହ୍ୱାଇଟ୍ ବ୍ଲାଉଜ ମଗେଇଥିଲି ଆଉ ମୋତେ ଭଲ ଲାଗଲା। ଏଇଟା କଫି ସ୍ଲିଭ୍ ଅଛେ ହ୍ୱାଇଟ୍। ଏଟା ଯେନ୍ସି ବି ପ୍ଲେନ୍ କଲର୍ ଶାଢ଼ୀ ଥିବା ପିନ୍ଧବାର୍ ଲାଗି ବଢ଼ିଆ ଲାଗୁଛେ। ଆଉ ଚିକେନ୍ ଦେଖ କପଡ଼ା, ସେଥିରେ ବଢ଼ିଆ ଲାଗୁଛେ। ଆଉ ମାନେ ପଫ୍ ସ୍ଲିଭ୍ ଅଛେ, ସେଥିଲାଗି ବି ବହୁତ ବଢ଼ିଆ ଲାଗୁଛେ।
ଇଟା
ଆଉ କପଡ଼ାଟା ବି ଭଲ ଅଛି, ଦୁଇ ଆଡ଼େ ଅଛି।
ପଫ୍ ସ୍ଲିଭ୍ ଅଛି ବୋଲି ଭଲ ଲାଗୁଛି। ସିନା ପଫ୍ ସ୍ଲିଭ୍ ନାଇଁ ଥିଲେ ଏଇଟା ଭଲ ନାଇଁ ଲାଗତି କିଛି ତ।
ଏଠି ଗୋଟେ ବଟରଫ୍ଲାଏ ଦେଇଛେ, ବଢ଼ିଆ ଲାଗୁଛେ।
କହୁନି, କହୁନି, କହୁନି। ଦେଖ, ଆଉ ଗୋଟେ ଏଇଟା ତାଙ୍କ ବ୍ଲାଉଜ ଆଉ ଡ୍ରେସ୍ ଆଇଛି। ଦେଖ ବ୍ଲାଉଜ।
ଏଇଟା ଗୋଟେ ବ୍ଲାକ୍ କଲର୍ ବ୍ଲାଉଜଟେ ଆସିଛେ, ନେଟ୍ର ଅଛି ଆଉ ତଲେ ମାନେ ଭେଲଭେଟ୍ ଅଛି, ପୁରା ସ୍ଲେକ୍ ସ୍ମୁଥ କପଡ଼ା ଅଛି। ଏଇଟା ମାନେ ଷ୍ଟିଚେବୁଲ୍ ଅଛି, ମାନେ ଯିଏ ବି ପିନ୍ଧିଲେ ମାନେ ପୁରା ଫିଟ୍ ଆସବା।
ପୁରା ଫିଟ୍ ଆସବା, ଚିଲେ ବି ନାଇଁ ଚିରେ, ଜମା ନାଇଁ ଚିରେ।
ହଁ, ଜମାରୁ ନାଇଁ ଚିରେ।
ଦେଖ, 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 ଏନୁ ଡ୍ରେସ୍ ପାରି।
ଆଉ ଗୋଟେ ଏଇଟା ମେରୁନ୍ର ଆସିଛେ ସ୍ଲିଭ୍ ବାଲା।
କାଣା ବ୍ଲାଉଜ?
ରେଡିମେଡ୍ ଘିନିଲେ ଠିକ୍ ହେ, ଯଦି କାଣାକା ସିଲାବାର୍ ଲାଗି ଦଉଛନ୍, ହେନ୍ତି ବି କାମ ସେ କପଡ଼ା ଘିନିକି ସିଲାବାର୍ ଲାଗି ଦେଲେ 500 ଉପରେ ପଡୁଛେ। ଷ୍ଟିଚିଂ ତ ବେଶୀ ବେଶୀ ଦାମ ସବୁ ନଉଛନ୍। ଏଇଟା ହେଇଗଲା ମେରୁନ୍ କଲର୍ ଆଉ ସବୁ ଚୁମକି ୱାର୍କ ହେଇଛେ ପୁରା। ଦେଖ ବଡି ସାରା। ଆର୍ ତାର ନେକ୍ରେ ପୁରା ଚାରି ଚାରି ଲାଇନ୍ ଦିଆ ହେଇଛେ, ବହୁତ ସୁନ୍ଦର ଲାଗୁଛେ। ସ୍ଲିଭ୍ ଅଛେ, ତାର ହ୍ୟାଣ୍ଡଟା ଦେଇଛେ।
ଆଉ ତାର ପଛଟା ଦେଖ।
ଦେଖ,
ଖାଲି ଏଇଟା ଫୁଲ ଏଇଟା ଯୋଉ ଦେଇ
ଆଉ ନେକ୍ଟା ଦୁଇ ଥର ଭି ଅଛି, ଆଗାଡ଼େ ବି ଭି ନେକ୍ ଅଛି ଆଉ ପଛାଡ଼େ ବି ଭି ନେକ୍ ଅଛି। ଆଉ ଏଇଟା ପଛାଡ଼େ ତାର ହୁକ୍ ଦେଇଛେ, ହୁକ୍ ପଟି।
ହୁକ୍ ମାନେ ଏଇ ଯେ।
ଆଉ ସ୍ଲିଭ୍ ବି ଦେଇ ଦେଇଛେ ସ୍ଲିଭ୍।
ଆଉ ଇ ନନ୍ଟା କୁଚି ପାରବ ବୋଲି ଦେଇଛେ।
ଆଉ ଏଇଟା ବଢ଼ିଆ ଲାଗୁଛେ, ମାନେ ଟିକେ ଲୁଜ୍ ହଉଛେ, ମାନେ ଫିଟିଂ ମାରିଦେଲେ ଠିକ୍ ହେବା। ଦୁଇ ଆଡ଼େ ଦେଖୁନ୍, ନେକ୍ଟା ସମାନ ଅଛି, ଭି ନେକ୍ ଅଛି। ମୋ ରଜା ବେଟା ପାଇଁ କାଣା ମିଲ୍ଟନର ୱାଟର ବୋଟଲ। ଦେଖ, ପିଙ୍କ କଲର୍ କେତେ ସୁନ୍ଦର ଲାଗୁଛି। ତ ଥଣ୍ଡାରେ ଖାସି ହେଇଛି ମୋର ବଚ୍ଚା କି ନା ବଚ୍ଚା?
ଦେଖ, ଏଇଟା ଯେନ୍ କଲର ପସନ୍ଦ ହେଲେ ବି କରିପାରିବ।
ମମି ମୋର୍ ଲାଗି ବାର୍ବି ବାଲା ମଗେଇଦବ ବୋଇଲା ଯେ ପାପା ମଗେଇ ଦେଇଛେ ନା ବଚ୍ଚା?
ଏଇଟା କେନ? ମୁଇଁ କହିଲି ବାର୍ବି ବାଲା ପୁରା ସୁନ୍ଦର ବୋତଲଟେ, ତାର ଭିତରେ ଲେଟିନ୍ ଥିବା।
ଦେଖିଲ, କାଢ଼ିଲ, ଦେଖ କେତେ ପୁରା ସୁନ୍ଦର ବୋତଲ, ବାର୍ବି ଅଛେ ଆଉ ସ୍କାଏ କଲର୍ ଅଛେ ଆଉ ଉପରେ ପିଙ୍କ ଅଛେ, ବଢ଼ିଆ ଲାଗୁଛେ।
ଦେଖ ଏଇଟା। ଏନ୍ତା ଉଲେଇ ବି ପାରବ।
ହଁ, ଉଲେଇ ବି ପାରବ। କ୍ୟାପ୍ ଖୋଲିଦେଲି, ସ୍କାଏ ଅଛି, ସ୍କାଏ ଉପରେ ପିଙ୍କ। ଆଉ ପଛାଡ଼ା କ୍ୟାପ୍ ଢାପିକି ଖୋଲିଦେ ବଚ୍ଚା। ଆଉ ଏଇଟା ଷ୍ଟିଲ୍ ନେ ଷ୍ଟିଲ୍ ଅଛେ ଭିତରେ, କାଣା କି ଷ୍ଟିଲ୍ ଅଛେ, ମତେ ବେଶୀ ଭଲ ଲାଗଲା। ନାଇଁ ତ କାଣା କି ପ୍ଲାଷ୍ଟିକ୍ ଗୁଡ଼ାକ ଭିତରେ ଆସୁଛେ, ମାନେ ଷ୍ଟିଲ୍ଟା ଛୁଆମାନଙ୍କର ଲାଗି ଠିକ୍ ହେ। ଆଉ ୱିଣ୍ଟର ସିଜନ୍ ଆସୁଛେ ନା, ବେଲେ ଗରମ ପାଣି ଦେବେ ବେଲେ ଷ୍ଟିଲ୍ଟା ବଢ଼ିଆ ଲାଗଲା। ଆଉ ବହୁତ ବଢ଼ିଆ ବି ଅଛି ମିଲ୍ଟନର। ଆଉ ମିଲ୍ଟନର ବହୁତ ବଢ଼ିଆ ବି ଲାଗୁଛେ। ଆଉ ଷ୍ଟିଲ୍ ଅଛି ବୋଲିକିରି ବେଶୀ ଭଲ ଲାଗୁଛେ। ଷ୍ଟିଲ୍ଟା କାଣା କି ଛୁଆମାନଙ୍କର ଲାଗି ଭଲ ହେ, ମାନେ ଥଣ୍ଡା ଦିନରେ ପାଣି ନେବାର୍ ଲାଗି ବି, ସାଦା ବେଲେ ବି ପାଣି ନେବାର୍ ଲାଗି ବହୁତ ଭଲ ହେ। ତାର ପାଖେ ଅଲରେଡ଼ି ଏବେ ମୁଇଁ ଆଣି ଦେଇଥିଲି 2 ମାସ ଆଗରୁ ଗୋଟେ ନୂଆ ୱାଟର ବୋଟଲ। ଫେର୍ ମାନେ ପ୍ଲାଷ୍ଟିକ୍ ଥିଲା ଯେ ମୋତେ ଭଲ ନାଇଁ ଲାଗଲା ବୋଲେ ଷ୍ଟିଲ୍ର ଆଣି ଦେଇଛେ। ଆଉ ଏଇଟା ଗୋଟେ ହଟକେସ୍ ହେଇଛେ ମିଲ୍ଟନର।
କକରୋଚ, କକରୋଚ।
ମିଲ୍ଟନର ଆଉ ଲାଇଟ୍ ସ୍କାଏ କଲର୍, ଆଉ ମୋତେ ବହୁତ ବଢ଼ିଆ ଲାଗୁଛେ ଏଇଟା।
ଆଉ ଇଟା ଯୋଉ ହଟକେସ୍, ଇନ ରୁଟି ଗରମ ସବୁ କରିପାରବ।
ରୁଟି କରିକି ରଖବ, ଗରମ ଗରମ ରହିବା।
ରୁଟି କରି କରି ରଖିଲେ ଗରମ ଗରମ ଇନ ଥିବା, ଆଉ ଥଣ୍ଡା ନାଇଁ ହୁଏ।
କାଢ଼ିଲ। ଦେଖୁନ୍, ଇ ହଟକେସ୍ଟା ମାନେ ମଗେଇଛେ, ଆଉ ସାଇଜ୍ଟା ତ ମାନେ ମୋତେ ବଡ଼ ଲାଗୁଛେ, ବଡ଼ ହେଇଯାଉଛେ। ବାକି କଲର୍ଟା ବହୁତ ବଢ଼ିଆ ଲାଗୁଛେ। ମିହିର ବାବୁ କହିଲି ମଗାବ ବୋଇଲି ଯେ ସେ ବଡ଼ ସାଇଜ୍ ଟିକେ ମଗାବ ବୋଇଲି, ଲେକିନ୍ ସେ ସବୁଠୁ ପୁରା ବଡ଼ ସାଇଜ୍ ଯେନ୍ଟା ସେ ସାଇଜ୍ ମଗେଇଦେଲେ। ହଁ ଯେ ବାକି ଥାଉ, କାଣା କି ବଡ଼ ହେଲେ ବି। ଦେଖୁନ୍, ଆଉ ସାଇଡ଼୍ରେ ଉପରେ ପୁରା ଗୋଲ୍ଡେନ୍ କଲର୍ ଲାଗିଛେ, ବଢ଼ିଆ ଲାଗୁଛେ। ଆଉ ତାର ହ୍ୟାଣ୍ଡେଲଟା ବଢ଼ିଆ ଲାଗୁଛେ। ଟିକ୍ ଟିକ୍ ଟିକ୍, ଇଏ ମୋର ବଚ୍ଚା କରୁଛି ନା ବଚ୍ଚା? ହଁ, ପୁରା ରିଫ୍ଲେକ୍ଟ ହଉଛି ଆଖିରେ, ଦେଖ ଦେଖ।
କହିବି।
ନା ହୁଏ। ଦେଖୁନ୍ କେତେ ବଡ଼ ସାଇଜ୍ ଅଛି, ଯେତେ ରୁଟି ରଖିଲେ ବି
ଯେତେ ରୁଟି ରଖିଲେ ବି କିଛି ନାଇଁ ହୁଏ।
କିଛି ନାହିଁ।
ପୁରା ଗରମ ହେଇକରି ଥିବା।
ଦେଖ, ବଢ଼ିଆ ଅଛି। ଇଏ ତ ମୋର ବଚ୍ଚା ତ ପିନ୍ଧବା। ଦେଖ, ତାର ପଛାଡ଼ି ବଢ଼ିଆ ଅଛି, ମାନେ କାଣା କି ବର୍ଷା ଫର୍ଷା ହେଲେ ବି ସ୍ଲିପ୍ ନାଇଁ ହୁଏ, ବଢ଼ିଆ ଅଛି। ଦେଖ, ଆର୍ ବି ଅଛି, ବହୁତ ବଢ଼ିଆ ଅଛି କ୍ୱାଲିଟି। ଆମର ତ ଅନଲାଇନ୍ ଏତ୍କି ସାମାନ ମଗେଇଛେ, ଆଉ କିଛି ବାକି ଅଛି ଆସବାର, ଆସିଲେ ଆପଣମାନଙ୍କୁ ଦେଖାମି। ଏ ଦେଖ, ବ୍ରିଟାନିଆର ଚିଜ୍ ସ୍ପ୍ରେଡ୍ ଆଣିଛେ, ମାନେ ଯାଉଛେ ଏବେ ଇଏଟା ବନାମି, ସ୍ୟାଣ୍ଡୱିଚ୍ ବନାମି। ଏଇଟା ରୋଷ୍ଟେଡ୍ ଗାର୍ଲିକ୍ ଫ୍ଲେଭର। ଏ ଦେଖ, ସେ କାଢ଼ୁଛି ନା ବଚ୍ଚା, ଦାନ୍ତରେ ପୁରା କାଢ଼ିଦେଲାଣି ଏସବୁ। ଏ ହେ, ହେତେ ଥାଉ, ହେତେ ଥାଉ, କାଢ଼ନି ସବୁ, ଏଇଟା ଥାଉ। ଦେଖ, ଏଇଟା କାଣା ଫ୍ରିଜ୍ରେ ରଖିଦେଇଥିଲି ବୋଲିକି ମୁଇଁ ଟିକେ ବାହାର କରିଦେଇଥିଲି, ଟିକେ ଏନ୍ତା ନରମ ହେଇଥିଲେ ଭଲ ହେସି। ତାର ଇୟରିଙ୍ଗସ୍ ଦେଖ ପିନ୍ଧିଛି, ସାମ୍ପୁର ଇୟରିଙ୍ଗସ୍ କେତେ ବଡ଼ ବଡ଼ଟା ନା ବଚ୍ଚା?
ଦେଖ ଦେଖ, ମୁଁ ଦେଖି।
ହଁ, ଚିଜ୍ ବ୍ରେଡ୍ ବନାବାର୍ ଲାଗି ହେଲେ ବ୍ରେଡ୍ ନେଇଯାଇଛେ, ହ୍ୱାଇଟ୍ ବ୍ରେଡ୍, ଆଉ ତାର ସାଙ୍ଗେ ନେଇଯାଇଛେ କେୟାର ଗାର୍ଲିକ୍ ବ୍ରେଡ୍ ସେସନ୍। ଇ ଫ୍ଲେଭରଟା ତାର ବଢ଼ିଆ ଲାଗ୍ସି। ଆଉ ଏଇଟା ପାସ୍ତା ମିକ୍ସ।
ପାସ୍ତା ମିକ୍ସ, ମାନେ ଏଇଟା ମାନେ ପକାବେ ବୋଇଲେ, ଇ ଅରିଗାନୋ ଏଇଟା ମାନେ ସବୁ ପକାବେ ବୋଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ହେଇଗଲା ଏଇଟା ଅରିଗେନୋ। ମାନେ ସବୁ ଫ୍ଲେଭର ପକେଇଦେବେ ବୋଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ତାର ସାଙ୍ଗେ ଦେଇଦେମା ଆମେ ଚିଜ୍। ଚିଜ୍ ତ ମୁଇଁ ଲଗେଇଦେଲିନ। ତାପରେ ଦୁଇ ଆଡ଼େ ଟିକେ ଟିକେ ଦେଇ ଦେଇଛେ, କାଣା କି ବଢ଼ିଆ ହେବା ବୋଲିକି। ଆଉ ଗାର୍ଲିକ୍ ସେସନ୍। ତାପରେ ଏବେ ତାବା ଗରମ କରିଛେ, ଯାଉଛେ ଦେଇଦେମି। ଇ ତାବାରେ ମାନେ ସବୁବେଲେ ରୁଟି ପଠା କରିକିରି ପୁରା ବ୍ଲାକ୍ ହେଇଗଲାନ। ଆକ୍ଚୁଆଲି ହେତ୍କି ବ୍ଲାକ୍ ନାଇଁ ଥାଇ, ମୁଇଁ ନାଇଁ ଥାଇ ଯେ ହଜବେଣ୍ଡ ବାବୁ ସବୁ ପୁରା ପଠା ଫଟା କାଣା କାଣା କରିକି ପୁରା ବ୍ଲାକ୍ କରିଦେଇଛନ୍। ଭଲସେ ଟିକେ ସେକିଦେମା, ହାଲକା ହାଲକା ସେକିବେ। ବେଶୀ ଯଦି ଗରମ କରିଦେବେ ବୋଇଲେ ମାନେ ମେଲ୍ଟ ନାଇଁ ହେଇପାରେ, ଭଲ ନାଇଁ ହୁଏ। ମାନେ ଠିକ୍ ହେଇଗଲା ଏବେ। କେନ୍ତା କେନ୍ତା ହେଲା? ଇଏ ତ ଖୁଲି ବସଲିନ। ଦେଖ, ପୁରା ମେଲ୍ଟ ହେଇଯାଇଛେ। ଆଉ ଇଏ ଦେଖ, ସାମ୍ପୁ କେନ୍ତା ପୁରା ଖେଲିକି ଗଦେଇକି ସବୁ ସାମ୍ପୁ ଚିରି ଦେଇକି। ଆରେ ବଚ୍ଚା, ତୁମେ କାଣା ବର୍ଗର ବନେଇ ଜାନବ? ଦେଖ, ସାମ୍ପୁ ସବୁ ପୁରା ଫାଡ଼ି ଦେଇକି କେନ୍ତା କରିଛି। ମୋର୍ ବଚ୍ଚା କି ନେଗା ଏକ୍ଜାମ ଦେଇକିନା ଆସଲାନ ଖାଇ ପିଇକି। ଦେଖ, ଏଟା ଆସିଛେ ମେସୋରୁ, ଅନବକ୍ସିଂ କରବା ନା ବଚ୍ଚା?
ସାବୁନ।
ସାବୁନ ନୁହେଁ ରେ ବଚ୍ଚା, ଖୁଲ। ତିନିଟା ପାର୍ସଲ ଆସିଛେ। ଡେଲି ଦୁଇଟା ଚାରିଟା ଲେଖା ଦଉଛି ନା ପାର୍ସଲ। ଦେଖ, ଉପରେ ଚାଦର ଉପରେ ହେୟାର ବ୍ୟାଣ୍ଡ ଖୁଚିଛି। କାଣା ବଚ୍ଚା, ଦେଖ ତ କାଢ଼। ଆଉ ବଢ଼ିଆ ଦିଶୁଛି। ଦେଖ, ହେୟାରରେ ଯେନ୍ ଲଗଉଛନ୍, ରହତରେ ବେଟା ଦେଖା। ହେୟାରରେ ଯେନ୍ ଲଗଉଛନ୍ କ୍ଲିପ୍ ଗୁଡ଼ାକ କେନ୍ତା ବଢ଼ିଆ ଲାଗୁଛେ। ଏଇଟା ମାନେ ସିଧା ବି ବ୍ୟାଣ୍ଡ ଭଳିଆ ବି ପିନ୍ଧି ପାରବେ, ଯେନ୍ ପିନ୍ଧୁଛନ୍, ଆଉ ମାନଟିକା ବି ଲଗେଇ ପାରବେ। ମୁଇଁ ମୋତି ଗୁଟେ ଝଡ଼ି ଯାଇଛି ଆନଲା ବେଲା ବେଲେ। ଦେଖ, ଏଇଟା ଆଉ ଗୋଟେ ଅନବକ୍ସିଂ କରୁଛେ। ଦେଖିଲ, ବ୍ଲାଉଜରଟା ମଗେଇଥିଲି, ମାନେ ବ୍ୟାକ୍ ସାଇଡ଼୍ରେ ପିନ୍ଧବାର୍ ଲାଗି। ବ୍ଲାଉଜ ଯଦି ଡିପ୍ ନେକ୍ ଅଛି ବୋଇଲେ ଏଇଟା ମାନେ ପିନ୍ଧବେ, ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ ମୁଇଁ ଦେଖଉଛେ। ଏ ଦେଖ, ଏଇଟା ବ୍ଲାଉଜରେ ବ୍ୟାକ୍ ସାଇଡ଼୍ରେ ଡିଜାଇନରେ ବି ପିନ୍ଧି ପାରବେ, ଆଉ ଫ୍ରଣ୍ଟରେ ବି ଏନ୍ତା ପୁରା ନେକ୍ରେ ପିନ୍ଧି ପାରବେ, କେନ୍ସିରେ ବି ଡ୍ରେସ୍ ହଉ ପିନ୍ଧି ପାରବେ, ବହୁତ ସୁନ୍ଦର ଲାଗୁଛେ। ଏଇଟା ମୋ ରାଜା ବେଟା ଦେଖ, କେନ୍ତା ଡ୍ରେସ୍ରେ ଲଗେଇଛନ୍, କେତେ ସୁନ୍ଦର ଲାଗୁଛେ। ଦେଖ, ପୁରା କେତେ ସୁନ୍ଦର ବ୍ୟୁଟିଫୁଲ୍ ଦିଶୁଛେ। ଦୁହିଟା ମତେ ବଢ଼ିଆ ଲାଗଲା। ଏଇଟା ବ୍ୟାକ୍ ସାଇଡ଼୍ ବି ଭଲ ଲାଗଲା। ଆଉ ଏଇଟା ତାର ଇ ଡ୍ରେସ୍ ମଗେଇ ଦେଇଛେ, କାଣା କି ଦିୱାଲୀ ଡ୍ରେସ୍। ତାର ଆସିଯାଇଛି ଗୋଟେ ବ୍ୟୁଟିଫୁଲ୍ ଡ୍ରେସ୍। ଚାଲ, ଓପେନ୍ କର। ଟେନ୍ ଟେଣେ। ଦେଖ, ଦିୱାଲୀ ସ୍ପେଶାଲ ଡ୍ରେସ୍, ବ୍ୟୁଟିଫୁଲ୍ ଡ୍ରେସ୍ ନା ବଚ୍ଚା? ଦେଖ, ତାର ଉପର ଟପ୍ ଆଉ ହ୍ୱାଇଟ୍ ଅଛେ, ବଢ଼ିଆ ଏକଦମ ପୁରା ସ୍ମୁଥ କପଡ଼ା ଅଛେ। ଦେଖ, ଗୁଡ଼େଇ ଦି ଆଉ ଉପରେ ଡୋରି ଲାଗିଛେ, ନିଜର ହିସାବେ ମାନେ ସେଟା କରିପାରବେ, ବାନ୍ଧି ପାରବେ। ଆଉ ଏଇଟା ହେଇଗଲା ତାର ପ୍ୟାଣ୍ଟ। ଦେଖ, କେତେ ସୁନ୍ଦର ଅଛି।
ଦେଖାଅ କେନ୍ତା ଦୋରି ମାରସ। ଦେଖ ଫ୍ରେଣ୍ଡ ମାନେ, ଦେଖ ଫ୍ରେଣ୍ଡ ମାନେ, ଇଟା ଡ୍ରେସ୍ ପିନ୍ଧେଇ ଦେଇଛେ ନିଜକେ, ଆଉ ଇଟା ଜୋରି ଚାରେ, ଇଟା ଚାର ପ୍ୟାଣ୍ଟ, ଇଟା ଚାର ଏନ୍ତା ଲାଗିଛେ।
ଆଉ ଏଇଟା ଗୋଟେ ହେୟାର ବ୍ୟାଣ୍ଡ ଦେଇଛେ।
ହଁ।
ହେୟାରରେ ଆରାମସେ ଲଗେଇ ପାରବେ। ବହୁତ ସୁନ୍ଦର ଲାଗୁଛେ ନା ବଚ୍ଚା?
ଦେଖ ମୋର ହେୟାର।
ଏ ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗଲା।